ଭାରତରେ ରାହୁଲଙ୍କ ମାଷ୍ଟର ଷ୍ଟ୍ରୋକ୍। ତାମିଲନାଡୁରେ ଡିଏମ୍କେ ସହ ବନ୍ଧୁତା ଶେଷ। କେରଳ ଓ କର୍ଣ୍ଣାଟକରେ ବଡ଼ ଓଲଟପାଲଟ। ରାଜନୀତିରେ ସନ୍ତୁଳନ ରକ୍ଷା ପାଇଁ ବେଳେବେଳେ ବହୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଥାଏ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଏହି ମୁଡ୍ରେ। ଦକ୍ଷିଣ ଭାରତରେ କଂଗ୍ରେସକୁ ମଜବୁତ କରିବାକୁ ରାହୁଲ କିଛି ଦିନ ଭିତରେ ତିନି କଠୋର ନିଷ୍ପତ୍ତି ନେଇଛନ୍ତି, ଯାହା ଦଳ ଭିତରେ ତାଙ୍କର ବଢ଼ୁଥିବା ଦବଦବା ଓ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ପୁରୁଣା ମେଣ୍ଟ ଓ ବରିଷ୍ଠ ନେତାଙ୍କୁ ପଛରେ ପକାଇ ନୂଆ ଓ ପ୍ରଭାବଶାଳୀ ଚେହେରାଙ୍କୁ ଆଗକୁ ଆଣୁଛନ୍ତି। ତାମିଲନାଡୁ ନିର୍ବାଚନ ଫଳାଫଳ ପରେ ଡିଏମ୍କେ ସହ ପୁରୁଣା ସମ୍ପର୍କ ଛିନ୍ନ କରି ସୁପରଷ୍ଟାର ବିଜୟଙ୍କ ହାତ ଧରିବା ଥିଲା ରାହୁଲଙ୍କ ଅପ୍ରତ୍ୟାଶିତ ମାଷ୍ଟର ଷ୍ଟ୍ରୋକ୍। ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ ବିପୁଳ ବିଜୟ ହାସଲ କରିଥିଲା। ପରେ ରାହୁଲ ଗାନ୍ଧୀ କଂଗ୍ରେସର ପୁରୁଣା ସହଯୋଗୀ ଡିଏମ୍କେର ହାତ ଛାଡ଼ି ବିଜୟଙ୍କ ସହ ଯିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ବାଚନ ପୂର୍ବରୁ ରାହୁଲ ସମୀକରଣ ବୁଝି ସାରିଥିଲେ। ଦଳର ବରିଷ୍ଠ ନେତା ଡିଏମ୍କେ ମେଣ୍ଟ ଭାଙ୍ଗିବାକୁ ଡରୁଥିଲେ ବି ରାହୁଲ ପଛଘୁଞ୍ଚା ଦେଇନାହାନ୍ତି। ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ନୂଆ ବନ୍ଧୁତାର ମୂଳ ଦୁଆ ପକାଇଛନ୍ତି, ଯେଉଁଠି ବିଜୟ ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। କେରଳରେ ବି ଚମକାଇଲା ଭଳି ନିଷ୍ପତ୍ତି ନେଇଛନ୍ତି। ଘନିଷ୍ଠ କେରଳରେ କେସି ଭେଣୁଗୋପାଳ ନୁହେଁ, ଭିଡି ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ଲଢ଼େଇ ଜୋରଦାର ଥିଲା। ସବୁଠାରୁ ଶକ୍ତିଶାଳୀ ଦାବିଦାର ଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ। କିନ୍ତୁ ରାହୁଲ ଏଠାରେ ମଧ୍ୟ ସମସ୍ତଙ୍କୁ ଚକିତ କରିଛନ୍ତି। ଭେଣୁଗୋପାଳଙ୍କ ଭଳି ହେଭି ୱେଟ୍କୁ ପଛରେ ପକାଇ ହାଇକମାଣ୍ଡ ଗ୍ରାଉଣ୍ଡ ଲେଭେଲ ନେତା ଭିଡି ସତୀଶନଙ୍କୁ କେରଳର ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଜନସାଧାରଣ, କର୍ମୀ ଓ ସହଯୋଗୀ ଦଳଗୁଡ଼ିକର ପସନ୍ଦକୁ ସମ୍ମାନ ଦେଇ ରାହୁଲ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ଆରମ୍ଭରୁ ହିଁ କ୍ଷମତା ପରିବର୍ତ୍ତନ ନେଇ ଚାଲିଥିଲା ଜୋରଦାର ରଣନୀତି। କିନ୍ତୁ ପ୍ରାୟ 3 ବର୍ଷ ପରେ ଏବେ କର୍ଣ୍ଣାଟକ କଂଗ୍ରେସରେ ଚାଲିଥିବା କ୍ଷମତା ଯୁଦ୍ଧର ଅନ୍ତ ହେବାକୁ ଯାଉଛି। ଆଉଟ୍ ହେବେ ସିଦ୍ଧରମୈୟା, ଏଣ୍ଟ୍ରି ମାରିବେ ଡିକେ ଶିବକୁମାର। ରାହୁଲ ଗାନ୍ଧୀଙ୍କ ସମାଧାନର ଫର୍ମୁଲାରେ ବଡ଼ ପରିବର୍ତ୍ତନର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ତାଙ୍କୁ ରାଜ୍ୟସଭା ପଠାଇ ଜାତୀୟ ରାଜନୀତିକୁ ଅଣାଯିବାର ଯୋଜନା ଅଛି। ତାଙ୍କ ସ୍ଥାନରେ ଡେପୁଟି ସିଏମ୍ ଡିକେ ଶିବକୁମାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଏହା ଦଳ ମଧ୍ୟରେ ଥିବା ବିବାଦକୁ ଦୂର କରିବା ସହ ଆଗାମୀ ନିର୍ବାଚନ ପାଇଁ ଏକ ରଣନୀତିକ ପଦକ୍ଷେପ। ଏହିସବୁ ନିଷ୍ପତ୍ତି ପ୍ରମାଣ କରୁଛି ଯେ ରାହୁଲ ଗାନ୍ଧୀ ଏବେ ଆଉ କେବଳ ପରାମର୍ଶଦାତା ନୁହନ୍ତି, ବରଂ ପ୍ରକୃତ ନିଷ୍ପତ୍ତି ଗ୍ରହଣକାରୀ ନେତା ଭାବେ ଉଭା ହୋଇଛନ୍ତି। ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ତେଲେଙ୍ଗାନାରେ କଂଗ୍ରେସର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ପାରମ୍ପରିକ ଓ ଭୟଭୀତ ରାଜନୀତିକୁ ଛାଡ଼ି ସାହସିକ ପଦକ୍ଷେପ ନେଉଛନ୍ତି। Bureau report, Kalinga TV.